ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଜ୍ଞା ନମସ୍କାର, ମୁଁ ଶୁଭଲକ୍ଷ୍ମୀ ରାଉତ ଆଉ ଜନମାନ୍ୟତାର ସଭାନେତ୍ରୀ। ପ୍ରଥମେ ତ ସମସ୍ତଙ୍କୁ, ଓଡ଼ିଶାବାସୀକୁ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତେ ସୁନ୍ଦରରେ, ଅତି ସୁନ୍ଦରରେ ଆପଣଙ୍କ ପରିବାର ସହିତ ହୋଲି ଖେଳନ୍ତୁ ଆଉ କିଛି କିଛି ଛୋଟ ଛୁଆଙ୍କ ମୁହଁରେ ହସ ଫୁଟାନ୍ତୁ।
ମ୍ୟାଡ଼ାମ, ଜନମାନ୍ୟତା ଆଙ୍କର କ'ଣ କ'ଣ କାମ ରହୁଛି ଆପଣଙ୍କର ସବୁ?
ଆଜ୍ଞା, ଡେଫିନେଟଲି ଜନମାନ୍ୟତାର ବହୁତ କିଛି କାମ ରହୁଛି, ଯେମିତିକି ଅସହାୟ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ କି ସେ ଗୋଟେ ମାଇନର ଗର୍ଲ ହଉ, ଯେମିତିକି ଆଜିକା ଡେଟ୍ରେ ହଇରାଣ ହେଉଛନ୍ତି। ଯେମିତି ପୋଲିସ ଷ୍ଟେସନ ଗଲେ ବି ସେଠି ଗୋଟେ ନିରାଶ୍ରୟ ଉପାୟରେ ଗୋଟେ ହଇରାଣ ହେଇକି ସେମାନେ ଗୋଟେ ହାରାସ ହେଇଯାଉଛନ୍ତି, ଗୋଟେ ପ୍ରେଗନେଣ୍ଟ ମହିଳା ବି ହଉ। ତ ସେଇ ଅନୁସାରେ ଜନମାନ୍ୟତାର ମୁଖ୍ୟ କାମ ହେଉଛି ଆଜ୍ଞା, ଆମେ ଗୋଟେ ସବୁ ଟିମ୍ ଏକାଠି ହେଇଛୁ, ମୋର ଯେଉଁ ଟିମ୍ ଅଛନ୍ତି ଆମେ ଏକଜୁଟ ହେଇଛୁ କି ଯେଉଁମାନେ ଜଷ୍ଟିସ୍ ପାଉନାହାନ୍ତି, ଯେଉଁମାନେ ଏଇ ଯେଉଁ ରାସ୍ତାରେ ଗୋଟେ ପ୍ରେଗନେଣ୍ଟ ମହିଳା ହଇରାଣ ହେଉଛନ୍ତି, ହେଲେ ସେ ଚାହିଁଲେ ବି ଗଭର୍ଣ୍ଣମେଣ୍ଟର ସହାୟତା ନେଇପାରୁନାହାନ୍ତି, ସେ ଚାହିଁଲେ ବି ଗୋଟେ ହସ୍ପିଟାଲ ଯାଇପାରୁନାହାନ୍ତି, ଯେମିତି ଗୋଟେ ଛୁଆକୁ ଧରିକି ରାସ୍ତାରେ ପଡ଼ିଛନ୍ତି। ତ ଆମର କାମ ହେଉଛି ତାଙ୍କୁ କାଉନସେଲିଂ କରିକି ଗୋଟେ ଏନଜିଓରେ ଛାଡ଼ିବା, ଯେମିତି ସେ ହଇରାଣ ନ ହୁଅନ୍ତୁ, ଭଲ ଟ୍ରିଟମେଣ୍ଟ ପାଆନ୍ତୁ। ଯେମିତି ଗଭର୍ଣ୍ଣମେଣ୍ଟ ସବୁ ସୁବିଧା କରିଛନ୍ତି, ସେ ଗଭର୍ଣ୍ଣମେଣ୍ଟର ଟ୍ରିଟମେଣ୍ଟ ଦ୍ୱାରାରେ ଆମେ ତାଙ୍କୁ ଟିକେ ନେଇକି ହସ୍ପିଟାଲରେ ଦେଖେଇବୁ ଏବଂ ତାଙ୍କୁ ଗୋଟେ ସହାୟତାର ହାତ ବଢ଼େଇକି ଏନଜିଓରେ ତାଙ୍କୁ ରଖିପାରିବୁ। ଆଉ ଆମର ଗୋଟେ ଫ୍ୟାମିଲି କାଉନସେଲିଂ ରହୁଛି, ଯେମିତି ଗୋଟେ ପୁରୁଷ ଆଉ ନାରୀଙ୍କ ନିର୍ଯାତନା, ଯେମିତି ଗୋଟେ ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ହେଉଛନ୍ତି, ସେମିତି ତାଙ୍କର ବି ଆମର ଗୋଟେ ଆଜ୍ଞା କାଉନସେଲିଂ ରହୁଛି, ଯେଉଁଟାକି ପୋଲିସ ଷ୍ଟେସନ ଛଡ଼ା ଆମେ ଗୋଟେ ଟିମ୍ ଏକଜୁଟ ହୋଇକି ଆମେ ଗୋଟେ ଯେତିକି ବି ଆମର ଟିମ୍ ଆମେ ଗୋଟେ କାଉନସେଲିଂ କରୁଛୁ। ଓଡ଼ିଶାରେ ସବୁଆଡ଼େ ଆମର ଏବେ କେସ୍ ବି ଜନମାନ୍ୟତା ବହୁତ କିଛି କେସ୍ ହ୍ୟାଣ୍ଡେଲ୍ କରିସାରିଛି। ତ ସେଇ ଆକାରରେ ଆମ କାମ, ଯେମିତିକି ଜଷ୍ଟିସ୍ ପାଆନ୍ତୁ, ଆମର ସବୁ ଜଷ୍ଟିସ୍ ଫର୍ ନିଡି ପିପଲ୍। ଯେଉଁ ବି ମଣିଷ ହେଇଛନ୍ତି, ଯେତେ ବି ଯେଉଁଠି ବି ନିରୀହ ଲୋକ, ନିଡି ପିପଲଙ୍କ ପାଖରେ ଜନମାନ୍ୟତା ସବୁଠି ପହଞ୍ଚିବ ଆଜ୍ଞା।
ମ୍ୟାଡ଼ାମ, ଆଜିର ଯେଉଁ ପ୍ରୋଗ୍ରାମ ରହିଛି, କୁନି କୁନି ପିଲାଙ୍କ ମୁହଁରେ ଯେଉଁ ହସ, ସେ ତ ପ୍ରାଇସଲେସ୍ ତାର କିଛି ତ କ'ଣ କହିବେ, ଆଜି ଏମିତି ଗୋଟେ କାହିଁକି ଚିନ୍ତା କଲେ?
ଆଜ୍ଞା।
କାହିଁକିନା ପରସ୍ପର ପରିବାର ଭିତରେ ଅନେକ ସାରା ହୋଲି ପାଳନ ଆମେ ଦେଖିଛୁ, କିନ୍ତୁ ଇଏ ଗୋଟେ ନିଆରା ହୋଲି ପାଳନ ଆପଣ।
ଡେଫିନେଟଲି ଇଏ ଗୋଟେ ସମସ୍ତଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଆଉ ଯେଉଁଠି ଆଶ୍ରମ ଅଛି ସେଠି ମାନେ ବହୁତ ବେସାରା ଛୁଆ ମାନେ, ଯେମିତିକି ଏଇ ଯେଉଁ ଆମର ଏଇ ଯେଉଁ ଆଶ୍ରମକୁ ଆସିଛି ବହୁତ ଥର, ଆଉ ୟାଙ୍କ ସହିତ ମୋର ଗୋଟେ ସମ୍ପର୍କ ବହୁତ ଦିନର, ସେଇଟା ମୁଁ କେବେ ମିଡ଼ିଆ ସାମ୍ନାକୁ ଆଣେ ନାହିଁ। And seriously this is a priceless. ଆଉ ମୁଁ ଚାହିଁଲି କି ଏବେ ସବୁ ବର୍ଷ ତ ଫ୍ୟାମିଲି ସହିତ ମୁଁ ସେଲିବ୍ରେସନ କରେ, ମୋ ଟିମ୍ଙ୍କ ସହିତ ସେଲିବ୍ରେସନ କରେ, ତ ଆଜି ଏ କୁନି କୁନି ଛୁଆଙ୍କ ମୁହଁରେ ଟିକେ ହସ ଫିଟେଇବାକୁ ଆମର ପ୍ରୟାସ। ଆଉ ଆମର ଏଇ ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ମୁହଁରେ ଯେମିତି ଆଜିକାଲି ତାଙ୍କର ବାପା ମା ଏଠି ନାହାନ୍ତି, ତ ତାଙ୍କର ସିଏ ଯୋଉଠି ଏଇଠି ଅଛନ୍ତି, ଏଇ ଯେଉଁ ଆଶ୍ରମ ଯେଉଁ ସେ ଭାଇ କରିଛନ୍ତି, ତ ବହୁତ ଥର ସେ କହିଛନ୍ତି, ତ ଡେଫିନେଟଲି ମୁଁ ଆସିପାରି ନାହିଁ। ଆଉ ଆଜି ଯେହେତୁ ହୋଲିର ଏତେ ବଡ଼ ପର୍ବ, ଆଉ ଆସିକି ଆଜି ଏ କୁନି କୁନି ଛୁଆଙ୍କ ଭିତରେ ଆମେ ହସ ବାଣ୍ଟିବାକୁ ନିଶ୍ଚୟ ଜନମାନ୍ୟତାର ପ୍ରୟାସ। ସେଥିପାଇଁ ଯେତେବେଳେ ଟାଇମ୍ ମିଳେ ମୁଁ ୟାଙ୍କମାନଙ୍କ ପାଖକୁ ଆସେ, ଏଇ ଯେଉଁ ଆଶ୍ରମ ଅଛି, ତ ୟାଙ୍କମାନଙ୍କ ସହିତ ଟିକେ ଟାଇମ୍ ମୁଁ ସ୍ପେଣ୍ଡ କରେ। ଆଉ ତ ଏଇ ଜିନିଷଟା ଟିକେ ଇନୋସେଣ୍ଟ କାଇଣ୍ଡ ଅଫ୍ ଆମ ହାର୍ଟ ଭିତରେ ଅଛି କି ତାଙ୍କ ପାଇଁ ଟିକେ ଭଲ ପାଇବା ଆଉ ଛୋଟ ଛୋଟ ଛୁଆଙ୍କ ପାଇଁ ଟିକେ ଖୁସି ବାଣ୍ଟିଲେ ଆମର ସେଇଟା ହିଁ ନୂଆ ପ୍ରୟାସ, ଆଉ ସେଇଟା ହିଁ ଆଗକୁ ଜାରି ରହିବ।
ମୋ ନାଁ ପ୍ରଭାମୟୀ ମିଶ୍ର। ମୁଁ ଆମର ଜନମାନ୍ୟତାର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ତ ମ୍ୟାଡ଼ାମ୍ ତ ସବୁ କଥା କହିଦେଇଛନ୍ତି ଓ ଆମେ ବି ତାଙ୍କ ସାଥିରେ ଟିକେ ଆସିଥିଲୁ ପିଲାମାନଙ୍କ ସାଙ୍ଗରେ ଟିକେ ହୋଲି ପର୍ବ ପାଳନ କରିବା ପାଇଁକି। ଆଉ ତାଙ୍କ ମୁହଁରେ ଟିକେ ହସ ଦେଖିକି ଆମେ ମଧ୍ୟ ଖୁସି ହେଲୁ। ଆଉ ତାଙ୍କ ଅଳ୍ପ ସେମିତି ତ ଆମେ ତ ବେଶୀ କିଛି ଦେଇପାରିବୁନୁ, ଯେତିକି ଅଳ୍ପ ସ୍ୱ ତାଙ୍କ ପାଖରେ ପହଞ୍ଚିକିରି ତାଙ୍କ ମୁହଁରେ ଖୁସି ଦେଇ ତାଙ୍କୁ ଟିକେ କିଛି ଭଲ ମନ୍ଦ ହସ ଖୁସିର କଥାବାର୍ତ୍ତା କରି ତାଙ୍କ ସାଙ୍ଗରେ ନାଚକୁଦ କରିକିରି ଆମେ ଏଠି ହୋଲିର ପର୍ବ ଟିକେ ପାଳନ କରିଛୁ। ଆଉ ଆମର ସଂଗଠନ ତରଫରୁ ତାଙ୍କ ପାଇଁକି ଛୋଟ ଗୋଟେ ଗିଫ୍ଟ ରଖାହେଇଥିଲା। ଆଉ ତେଣୁ କରିକି ଆମର ତ ମ୍ୟାଡ଼ାମ୍ ତ କହିଛନ୍ତି, ମୁଁ ଆଉ କିଛି କହୁନି, ରହୁଛି, ନମସ୍କାର।
ମୁଁ ବିଜୟ କୁମାର ମହାନ୍ତି, ବନବାସୀ କଲ୍ୟାଣ ଆଶ୍ରମର ପୂର୍ବ କ୍ଷେତ୍ର, ଯେଉଁଥିରେ ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଆଣ୍ଡାମାନ ଆସୁଛି, ସେ କ୍ଷେତ୍ର ସଂଗଠନ ମନ୍ତ୍ରୀ, ଆଉ ଏଇଠି ଭୁବନେଶ୍ୱରରେ ରହୁଛି। ଆମର ଏ ଯେଉଁ ଛାତ୍ରାବାସ, ସୀମାଦ୍ରି ମିଶ୍ର ଜନଜାତି ଛାତ୍ରାବାସ, ଯାହା ବନବାସୀ କଲ୍ୟାଣ ଆଶ୍ରମ ଦ୍ୱାରା ପରିଚାଳିତ। ଏଇ ବନବାସୀ କଲ୍ୟାଣ ଆଶ୍ରମର ଯେଉଁ ମୂଳ ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା ଯେ ବନବାସୀ ସମାଜ ତା ନିଜର ଧର୍ମ, ସଂସ୍କୃତି, ପରମ୍ପରା ସହିତ ଆଉ ବନବାସୀ ସମାଜର ସର୍ବାଙ୍ଗୀନ ବିକାଶ କରିବା ପାଇଁ। ଏ ପ୍ରକାର ଆମର ଓଡ଼ିଶାରେ 7ଟି ଛାତ୍ରାବାସ ଚାଲିଛି। ତ ଆଜି ଏଇ ଯେଉଁ ପବିତ୍ର ହୋଲି ଉତ୍ସବରେ ଆମର ଜନମାନ୍ୟତା ପରିବାରର ଭଉଣୀମାନେ ସେ ପିଲାମାନଙ୍କ ସହିତ ହୋଲି ଖେଳିଲେ ଆଉ ତାଙ୍କ ସହିତ ଗୋଟେ ଖୁସି ମନେଇଲେ।
ସେଥିପାଇଁ ଆମେ ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ସେଇ ଯେଉଁ ଜନମାନ୍ୟତା ପରିବାର ଆଗକୁ ଉତ୍ତରୋତ୍ତର ଉନ୍ନତି କରୁ, ଏ ଶୁଭକାମନା କରୁଛୁ।